ନଥିବା ପାଣିର ସମସ୍ୟା। 3 ମାସ ହେଲା ଗାଁରେ ପାଣିର ଅସୁବିଧା। ନଳକୂପ ଅଚଳ, ଲୋକେ ହନ୍ତସନ୍ତ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କୁମ୍ଭାରମୁଣ୍ଡା ଗ୍ରାମରେ ପାନୀୟ ଜଳର ଅଭାବ ଦେଖିବାକୁ ମିଳିଛି। ଗୋଟିଏ ନଳକୂପରେ ଗ୍ରାମବାସୀ ନିର୍ଭର କରନ୍ତି। କିଛିଦିନ ନଳକୂପରୁ ପାଣି ଚଳିବା ପରେ 3 ମାସ ହେଲା ନଳକୂପ ଅଚଳ ହୋଇ ପଡ଼ିଛି। ସରପଞ୍ଚଙ୍କୁ ଅଭିଯୋଗ କରିବାରୁ ସେ କିଛି ଶୁଣିନଥିଲେ। ଗୋଟେ ପଟେ ଜିଲ୍ଲାପାଳ କହୁଛନ୍ତି, ଯେଉଁଠି ପାଣିର ସମସ୍ୟା ଅଛି ସମାଧାନ କରିବା ପାଇଁ ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କୁ ପରାମର୍ଶ ଦେଉଛନ୍ତି। ଅନ୍ୟପଟେ କୁମ୍ଭାରମୁଣ୍ଡା ସରପଞ୍ଚ ଜିଲ୍ଲାପାଳଙ୍କ କଥାକୁ ଖାତିର କରୁନାହାନ୍ତି। ପାଣି ପାଇଁ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିବା କହିଥିଲେ। ଜିଲ୍ଲାପାଳ 5 ଦିନ ଭିତରେ ପାଣିର ସମସ୍ୟା ଦୂର ହେବ ବୋଲି କହିଥିବା ଗ୍ରାମବାସୀ କହିଥିଲେ। ଦେଖାଯାଉ କୁମ୍ଭାରମୁଣ୍ଡା ଗ୍ରାମର ପାଣି ସମସ୍ୟା କେବେ ଦୂର ହେଉଛି।
ଆଜ୍ଞା ନମସ୍କାର, ମୋ ନାଁ ଜୟକୃଷ୍ଣ ବିଭାର। ଆମେ କୁମ୍ଭାରମୁଣ୍ଡାର। ପାଣି ଆମର ଇନେ 3-4 ମାସ ହେଇଗଲାନ, ଆମେ ବହୁତ ଅସୁବିଧାରେ ରହୁଛୁଁ। ଆଉ ସରପଞ୍ଚ ମେମ୍ବର ମନକେ ବି ଆମେ କହେନୁ, ଆମର୍ ଗୁହାରି ନେଇ ଶୁଣଲେ। ସେଥିର୍ଲାଗି ବୋଲିକରି ଆମର୍ ବେଶୀ ଅସୁବିଧା ହେଇଗଲା ପାଣିର ଲାଗି ବୋଲିକରି ଆଜି କଲେକ୍ଟର ଆଜ୍ଞା ଆମର୍ ଚାରଭଟାକେ ଆସିଥିଲେ। ଆଉ ଆଜି ଆମେ ତାହାକୁ ଅଟକେଇ କରି ଆମର୍ ଅଭିଯୋଗଟା କରିଛୁଁ। ଆଉ କଲେକ୍ଟର ଆଜ୍ଞା ଆମକେ ବି ତାଙ୍କ ନିଷ୍ପତ୍ତି ଶୁନେଇ ଦେଲେ ଯେ 5 ଦିନ ଭିତରେ କମ୍ପ୍ଲିଟ୍ ହେବା, ଆଉ ଯଦି 5 ଦିନ ଭିତରେ କମ୍ପ୍ଲିଟ୍ ନେଇ ହେବା ବୋଲେ ତମେ ମୋର୍ ଅଫିସ୍କେ ପହଞ୍ଚିବ ବୋଲିକରି ଆଜ୍ଞା କହିଛନ୍।
ପାର୍ବତୀ ବିବାହ ଓଇ ପାନିର ଅସୁବିଧାରେ କଲେକ୍ଟର କେ ସେ କିଛି ନଳକୁଆଁ ପରାରେ ନାଇନ।
କେତେ ଦିନ ହେଲା ଅସୁବିଧା?
ଆଉ 3-4 ମାସ ହେଲାନ।
3-4 ମାସ ହେଲା।
ହଁ।
ବନ୍ଦ ହେଇକି ଥିଲା।
ହଁ, ହେଥିଲାଗି କଲେକ୍ଟର ଆଜ୍ଞା କେ ସେ କିଛି।
ବୋଲେ କାଣା ବୋଇଲେ କଲେକ୍ଟର ଆଜ୍ଞା?
କଲେକ୍ଟର ଆଜ୍ଞା 5 ଦିନର ପରେ ଆସବା ବୋଇଲେ। ହଁ।